ଅରୁଣାଚଳ ପ୍ରଦେଶରେ ଭୀଷଣ ହିମସ୍ଖଳନ ଯୋଗୁଁ ନିଖୋଜ ଥିବା ୭ ଜଣ ଭାରତୀୟ ଯବାନଙ୍କ ମୃତଦେହକୁ ଜବତ କରାଯାଇଛି। ଗତ ସୋମବାର ପେଟ୍ରୋଲିଂ କରୁଥିବା ବେଳେପ୍ରବଳ ବରଫପାତ ଯୋଗୁଁ ଫସିଯାଇଥିଲେ ସେନାର କିଛି ଯବାନ। ଏହାପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ବହୁ ଖୋଜାଖୋଜି କରିବା ପରେ ମଙ୍ଗଳବାର ସେନାର ନିଖୋଜ ହୋଇଥିବା ୭ ଜଣ ଯବାନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଅରୁଣାଚଳ ପ୍ରଦେଶରେ ଭୀଷଣ ବରଫପାତରେ ଫସିଥିବା ଯବାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା କରିବା ପରେ ମଧ୍ୟ ସେମାନଙ୍କୁ ଜୀବନ୍ତ ଉଦ୍ଧାର କରାଯାଇପାରିଲା ନାହିଁ। ସେନାର ୭ ଜଣ ଯବାନଙ୍କୁ ଉଦ୍ଧାର କରିବା ବେଳକୁ ହୋଇଯାଇଥିଲା ଅନେକ ବିଳମ୍ବ। ବର୍ତ୍ତମାନ ଯବାନଙ୍କର ପାର୍ଥିବ ଶରୀର ତାଙ୍କ ଜନ୍ମମାଟିକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ସୂଚନା ମୁତାବକ, କେମାଙ୍ଗ ସେକ୍ଟରରେ ପେଟ୍ରୋଲିଂ କରୁଥିବା ବେଳେ ଭୀଷଣ ବରଫପାତ ହୋଇଥିଲା ଏବଂ ସେଠାରେ ସେନାର ୭ ଜଣ ଯବାନ ଫସିଯାଇଥିଲେ। ସେହି ସ୍ଥାନରୁ ବାହାରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ପାଗ ଖରାପ ଥିବାରୁ ଉଦ୍ଧାର କରିବାକୁ ଯାଇଥିବା ସେନାମାନଙ୍କୁ ମଧ୍ୟ ଭୀଷଣ ବରଫପାତର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଗତ ମଙ୍ଗଳବାର ଫସିଯାଇଥିବା ୭ ଜଣ ସେନାଙ୍କ ମୃତଦେହକୁ ଉଦ୍ଧାର କରାଗଲା। ଭୀଷଣ ବରଫପାତରେ ଶହୀଦ ହୋଇଥିବା ଏହି ସେନା 19 ଜମ୍ମୁ ଏବଂ କାଶ୍ମୀରର ରାଇଫଲ୍ସର ଥିଲେ। ଶହୀଦ ହୋଇଥିବା ସେନାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସମବେଦନା ଜଣାଇବା ସହ କହିଛନ୍ତି, ସେନାର ଶହୀଦଙ୍କ ବଳିଦାନକୁ ଦେଶ କେବେ ଭୁଲିବ ନାହିଁ। ରକ୍ଷାମନ୍ତ୍ରୀ ରାଜନାଥ ସିଂ, ରାହୁଲ ଗାନ୍ଧୀଙ୍କ ସମେତ ମମତା ବାନାର୍ଜୀ ମଧ୍ୟ ଶହୀଦଙ୍କ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଶହୀଦ ହୋଇଥିବା ସେନାଙ୍କର ନିସ୍ୱାର୍ଥପର ସେବା, ତାଙ୍କ ବଳିଦାନ ଓ ସାହସକୁ କେବେ ଭୁଲି ହେବ ନାହିଁ ବୋଲି କହିଛନ୍ତି। ଶହୀଦଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଦେଶ ବୀର ଯବାନଙ୍କୁ ହରାଇଥିବାରୁ ଶୋକ ପ୍ରକାଶ କରିଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ତାୱାଙ୍ଗ ଓ ପଶ୍ଚିମ କାମେଙ୍ଗ ଜିଲ୍ଲା ସମେତ ଅରୁଣାଚଳ ପ୍ରଦେଶର ଅନେକ ସ୍ଥାନ ଗତ କିଛିଦିନ ହେବ ବରଫ ଘେରରେ ରହିଛି ଏବଂ ପ୍ରବଳ ତୁଷାରପାତ ହେଉଥିବାରୁ ହିମସ୍ଖଳନ ହେଉଥିବାର ଖବର ମଧ୍ୟ ଶୁଣିବାକୁ ମିଳୁଛି। ରାଜ୍ୟରେ 4ଟି ଜାତୀୟ ରାଜପଥ ସମେତ 731ରୁ ମଧ୍ୟ ଅଧିକ ରାସ୍ତାକୁ ବନ୍ଦ କରିଦିଆଯାଇଛି। ରାସ୍ତାରେ ବଡ଼ ବଡ଼ ବରଫ ଖଣ୍ଡ ପଡ଼ିଥିବାରୁ ଗାଡ଼ିଗୁଡ଼ିକ ମଝି ରାସ୍ତାରେ ଫସି ରହିଛି। ଏହି ସମୟରେ ଅରୁଣାଚଳ ପ୍ରଦେଶକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏଠାରେ ହୋଇଥିବା ହିମସ୍ଖଳନ ଯୋଗୁଁ ଅନେକ ଜନଜୀବନ ପ୍ରଭାବିତ ହୋଇଛନ୍ତି। ରହୁଛି, ନମସ୍କାର।